ପ୍ରଥମ ଥର ଫୁଟବଲ ବିଶ୍ୱକପ୍ରେ ତିନି ମହିଳା। ଫୁଟବଲ ବିଶ୍ୱକପ୍ ପରିଚାଳନା କରିବେ ମହିଳା ରେଫରୀ। ତିନି ମହିଳା ରେଫରୀଙ୍କୁ ମନୋନୀତ କରିଛି ଫିଫା। ଫିଫା ବିଶ୍ୱକପ୍ ଆରମ୍ଭରୁ ଏଥର ଦେଖିବାକୁ ମିଳିଛି ରୋମାଞ୍ଚ। କିନ୍ତୁ ବର୍ତ୍ତମାନ ଫିଫା ବିଶ୍ୱକପ୍ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ରେକର୍ଡ। ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ ପରିଚାଳନା କରିବାର ସୁଯୋଗ ପାଇଛନ୍ତି ତିନି ମହିଳା ରେଫରୀ। ଫ୍ରାନ୍ସର ଷ୍ଟିଫାନି ଫ୍ରପଟ, ରୁଆଣ୍ଡାର ସଲିମା ମୁକାନସାଙ୍ଗା ଓ ଜାପାନର ଓସେମି ୟାମାସିତାଙ୍କୁ ମନୋନୀତ କରିଛନ୍ତି ଫିଫା ଚୟନକର୍ତ୍ତା। ଏହାଛଡ଼ା ଏମାନଙ୍କ ସହିତ ସ୍ଥାନ ପାଇଛନ୍ତି ଅନ୍ୟ ତିନି ମହିଳା ସହକାରୀ ରେଫରୀ। ସେମାନେ ହେଉଛନ୍ତି ମେକ୍ସିକୋର କରେନ୍ ଡାଏଜ୍ ମେଡିନା, ବ୍ରାଜିଲର ନ୍ୟୁଜା ବ୍ୟାକ୍ ଓ ଆମେରିକାର କ୍ୟାଥରିନ୍ ନେସବିଟ୍। ସୂଚନା ଅନୁସାରେ ଏହି ମହିଳା ରେଫରୀମାନଙ୍କୁ ଫିଫାର ପୁରୁଷ ଜୁନିୟର ଓ ସିନିୟର ପ୍ରତିଯୋଗିତା ସମୟରେ ମ୍ୟାଚ୍ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ସେହି ସମୟରେ ତାଙ୍କର କାର୍ଯ୍ୟଦକ୍ଷତାକୁ ଆଧାର କରାଯାଇ ଫିଫା ବିଶ୍ୱକପ୍ ପାଇଁ ମନୋନୀତ କରାଯାଇଛି। ଏହାଛଡ଼ା କିମ୍ବଦନ୍ତୀ ରେଫରୀ ପିୟର ଲୁଗି କଲିନା କହିଛନ୍ତି, ଆମେ ଗୁଣବତ୍ତା ବିଶ୍ୱାସୀ ଓ ଲିଙ୍ଗଗତ ପ୍ରଭେଦ କରୁନାହୁଁ। ଭବିଷ୍ୟତରେ ପୁରୁଷଙ୍କ ମ୍ୟାଚ୍ରେ ମହିଳାଙ୍କୁ ରେଫରୀ କରାଯିବା ଏକ ସାଧାରଣ କଥା ହେବ। ଷ୍ଟିଫାନି 2009 ମସିହାରୁ ଫିଫା ରେଫରୀ ଭାବେ କାର୍ଯ୍ୟ କରୁଛନ୍ତି। 2019 ମସିହାରେ ମହିଳା ଫିଫା ବିଶ୍ୱକପ୍ର ଫାଇନାଲ ଏବଂ ୟୁଫା ସୁପର କପ୍ରେ ସେ ମ୍ୟାଚ୍ ପରିଚାଳନା କରିଥିଲେ। ସେହି ବର୍ଷ ସେ ପ୍ରଥମେ ମହିଳା ରେଫରୀ ଭାବରେ ୟୁରୋପୀୟ ମ୍ୟାଚ୍ ମଧ୍ୟ ପରିଚାଳନା କରିଥିଲେ। ମୁକାନସାଙ୍ଗା 1988 ମସିହାରେ ଜନ୍ମଲାଭ କରିଥିବା ବେଳେ 2012 ମସିହାରୁ ସେ ଫିଫା ଅନ୍ତର୍ଜାତୀୟରେ ରେଫରୀ ଅଛନ୍ତି। ଆଫ୍ରିକାନ୍ ନେସନ୍ସ କପ୍, 2020 Tokyo Olympics, CAF Champions League ଇତ୍ୟାଦିରେ ମ୍ୟାଚ୍ ପରିଚାଳନା କରିଛନ୍ତି ସେ। 2022ରେ ମୁକାନସାଙ୍ଗା ସର୍ବକନିଷ୍ଠ ରେଫରୀ ଭାବରେ ଫିଫା ବିଶ୍ୱକପ୍ର ପରିଚାଳନା କରିବେ। ଏତଦ୍ ବ୍ୟତୀତ 36 ବର୍ଷୀୟ ୟୋଶିମା 2019 ଫିଫା ମହିଳା ବିଶ୍ୱକପ୍, 2020 ଟୋକିଓ ଅଲିମ୍ପିକ୍ସ ଓ ଚଳିତ ବର୍ଷ ଏଏଫ୍ସି ଚାମ୍ପିୟନ୍ସ ଲିଗ୍ ପରିଚାଳନା କରିବାର ଅଭିଜ୍ଞତା ରହିଛି ତାଙ୍କର। ତେଣୁ ମହିଳା ରେଫରୀଙ୍କ ଆଗମନ ସହିତ ଫିଫା ଫୁଟବଲ ବିଶ୍ୱକପ୍ 2022 ଆହୁରି ରୋମାଞ୍ଚକର ହେବ ବୋଲି ଦର୍ଶକ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।